ଦର୍ଶକ ବନ୍ଧୁ, ଏହି ସାତଟି ରାଶିରେ ହେବ ଧନର ବର୍ଷା। ଏମାନଙ୍କ ଜୀବନ ବଦଳିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ଏମିତି ପରିବର୍ତ୍ତନ ଆସିବ, ଯାହା କେବେ ଚିନ୍ତା କରିନଥିବେ। ଗ୍ରହମାନଙ୍କର ଚଳନରେ ଏପରି କିଛି ହୋଇଥାଏ କି ଆମେ ଯାହା ବି ଯେତେ ପ୍ରୟାସ କରିଥାଉ ନା କାହିଁକି, ବହୁତ ଅଧିକ ପରିଶ୍ରମ ପରେ ସଫଳ ହୋଇନଥାଉ। କିନ୍ତୁ ଗ୍ରହ ଚଳନରେ ହିଁ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରିତ ହୋଇଥାଏ। ଗ୍ରହର ଚଳନ ଦ୍ୱାରା ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ। ତେବେ ଅକ୍ଷୟ ତୃତୀୟା ପରଠାରୁ ଏହି ସାତ ରାଶି ହେବାକୁ ଯାଉଛନ୍ତି ଧନୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। କୁମ୍ଭ ରାଶି, ଆପଣ ଏବେ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ଏହି ଶୁଭ ସଂଯୋଗ କାରଣରୁ ସମାଧାନ ହୋଇଯିବ। ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଆପଣ ପରିଚିତ କରାଇବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆପଣଙ୍କ ଭାଗ୍ୟରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଯେକୌଣସି ନୂତନ କାମ ଆରମ୍ଭ କରିବେ, ସେଥିରେ ଉନ୍ନତି ପ୍ରାପ୍ତ କରିବେ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ। ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ପରବର୍ତ୍ତୀ ରାଶି ହେଉଛି ମେଷ ରାଶି। ଆପଣଙ୍କ ଜୀବନରେ ବହୁତ ଜଲ୍ଦି ଶୁଭ ସମୟ ଆଗମନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଜୀବନରେ ଯାହା ବି ସମସ୍ୟା ରହିଥିଲା, ଘଟିବାକୁ ଥିବା ରାଜଯୋଗ କାରଣରୁ ସବୁ ସମସ୍ୟାର ଅନ୍ତ ହେବ। ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆପଣ ଜୀବନସାଥୀଙ୍କ ସହଯୋଗ ମିଳିବ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଅଧିକ ଧନ ଲାଭ ହେବାର ନଜର ଆସୁଛି। ସମାଜରେ ମାନସମ୍ମାନ ପ୍ରତିଷ୍ଠା ବଢ଼ିବାର ଯୋଗ ରହିଛି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଏହି ରାଶିର ଲୋକଙ୍କ ପରିବାରରେ ଖୁସି ଆସିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହକୁ ନୂଆ ଅତିଥି ବା ଶିଶୁଙ୍କର ଆଗମନ ହେବ। ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ ହେବ। ବଡ଼ ଧରଣର ଲାଭ ମିଳିବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଧନ ଦୌଲତ ଓ ଭୌତିକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକଙ୍କୁ ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ସେମାନଙ୍କ ସାହାଯ୍ୟ ମିଳିବାର ସମ୍ଭାବନା ଅଛି। ପୁରୁଣା କରଜରୁ ମୁକ୍ତ ମିଳିବ। ପରବର୍ତ୍ତୀ ବା ଶେଷ ରାଶିଟି ହେଉଛି କର୍କଟ ରାଶି। ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ଧନର ଆଗମନ ହେବ। ବ୍ୟାପାର କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ ହେବାକୁ ଯାଉଛି। କଠିନରୁ କଠିନ କାମ ସହଜରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଅକ୍ଷୟ ତୃତୀୟାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।